ଆଜାଦି କି ଅମୃତ ମହୋତ୍ସବ ପାଳନକୁ ଆହୁରି ଆକର୍ଷଣୀୟ କରିବା ପାଇଁ କେଉଁଝର ଜିଲ୍ଲାର ଜଣେ ବାୟୁସେନା କର୍ମଚାରୀ 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ଏକ ମିଗ୍ 23 ଯୁଦ୍ଧ ବିମାନକୁ ନିଲାମୀରେ କିଣି ଆଣି କେନ୍ଦୁଝର ଜିଲ୍ଲାର ପ୍ରତିଷ୍ଠିତ ଗଦଗଦି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସ୍ଥାପିତ କରାଉଛନ୍ତି। ଏହି ଐତିହାସିକ ବିମାନ ଦେଖିବାକୁ କେଉଁଝର ଜିଲ୍ଲା ସମେତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର, ରାଇରଙ୍ଗପୁର ଆଦି ସ୍ଥାନରୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ହେମନ୍ତ କୁମାର ସାହୁ, ଘର କରଞ୍ଜିଆ। ଆଉ ପେପରରେ ଆଉ ଦେଖିକି, ଫେସବୁକରୁ ଦେଖିକି ମୁଁ ଜାଣିଲି ଯେ ଗଦଗଦିରେ ଆମର ମିଗ୍ ବିମାନ M93 468 ଆସିକି ଲାଗିଛି। ତ ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ଆମକୁ ଏଇଟା ଦେଖିବାର ସୁଯୋଗ ଦେଲେ। ଆଖପାଖ ଲୋକ ଆମେ ଦେଖିକି ବହୁତ ଖୁସି ଲାଗୁଛି।
ତେବେ କାର୍ଗିଲ ଯୁଦ୍ଧରେ ବ୍ୟବହୃତ ଏହି ଯୁଦ୍ଧ ବିମାନ ଆସିବା ପରେ ସାହାରପଡ଼ା ବ୍ଲକର ବିଲ୍ଲା ଛକ ଏବେ ଚର୍ଚ୍ଚାର ପରିସରକୁ ଆସିବାରୁ ଦୋକାନୀମାନେ ମଧ୍ୟ ବେଶ୍ ଉପକୃତ ହେଉଛନ୍ତି। ସେହିପରି ସ୍କୁଲ କଲେଜର ବିଦ୍ୟାର୍ଥୀମାନେ ମଧ୍ୟ ଏହି ବିମାନକୁ ଦେଖି ବେଶ୍ ଉତ୍ସାହିତ ରହିଛନ୍ତି। ନିଜ ନିଜ ଅଭିଭାବକଙ୍କ ସହିତ ଏଠାରେ ଭିଡ଼ ଜମାଉଛନ୍ତି। ଏହି ବିମାନକୁ ଏଠାରେ ସ୍ଥାପିତ କରିଥିବା ଭାରତୀୟ ବାୟୁସେନା କର୍ମଚାରୀ ଡି ଅମରେଶଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳୁଛି।
ସୂଚନା ତ ସେମିତି ମିଳିଥିଲା। ଆମେ ଶୁଣିଥିଲୁ, ଆମର ଯେଉଁ ଡମ୍ବରୁ ଭାଇ ଅଛନ୍ତି, ଡମ୍ବରୁଧର ମହାନ୍ତ, ତାଙ୍କର ପୁଅ ଡି ଅମରେଶ, ସିଏ ବାୟୁସେନାରେ ଅଛନ୍ତି। ତ ସେ କିଛି ଦିନ ପୂର୍ବେ ଏମିତି ଆମେ ଶୁଣିଥିଲୁ ଯେ କିଛି ଗୋଟେ ଜେଟ୍ ବିମାନ ଗୋଟେ ଆସିବ ବୋଲିକିରି। ତ ଅନେକ ଦିନ ପୂର୍ବରୁ ମଧ୍ୟ ପିଣ୍ଡି ଗୋଟେ ତିଆରି କରାହେଇଛି।
ଏଇଟା ଆସିବା ପାଇଁ 4 ବର୍ଷ ପୂର୍ବରୁ ଯୋଜନା ହେଇଥିଲା। ଆମର ଯେଉଁ ମୋଦିଜୀ ଯେଉଁ କହିଲେ, ଯେତେ ସବୁ ପୁରୁଣା ବିମାନ ସବୁ ଖରାପ ହେଇଗଲାଣି, ତାଙ୍କୁ ସବୁ ଗ୍ରାମାଞ୍ଚଳରେ ରଖେଇବା ପାଇଁ ଯେଉଁ ଯୋଜନା କଲେ, ଲୋକମାନେ ଦେଖିବେ, ଯୁଦ୍ଧ ବିମାନ ଦେଖିବାର ସୁଯୋଗ ପାଇବେ ବୋଲି ଗୋଟେ ଯୋଜନା ହେଲା। ସେତେବେଳେ ଆମେ ତ ସେ ବିଭାଗର ନୁହଁ, ତେଣୁ ଜାଣିପାରୁନୁ। ଏ ବିଭାଗରେ ଆମର ଏୟାରଫୋର୍ସରେ ଜଣେ ଅଛନ୍ତି, ଲୋକାଲ ଆମର ପିଲା ଜଣେ ଅଛନ୍ତି ଡି ଅମରେଶ। ତାଙ୍କ ପାଖକୁ ଯେତେବେଳେ ଖବର ଆସିଲା, ସିଏ ଜଣେଇଲେ ଏବଂ ଏଇଭଳିଆ ଗୋଟେ ସ୍କିମ୍ ଅଛି। ଆଉ ତାପରେ ଲୋକ କହିଲେ, ଭଲ ହେବ, ଗୋଟେ ଯୁଦ୍ଧ ଜାହାଜ ଆସିବ, ଆମେ ଦେଖିବା। ତାପରେ ପଞ୍ଚାୟତରୁ ସରପଞ୍ଚଙ୍କର ଲେଖା ଦିଆହେଇଥିଲା। କରୋନା ପାଇଁ ଏଇଟା ଆସିପାରିନଥିଲା। ଆଉ ଯାହା ହଉ, ବହୁତ ଉଦ୍ୟମ ଫଳରେ ଏବେ ଆସି ପହଞ୍ଚିଲା। ଆଉ ଆସିବା ଦିନଠୁ ଲୋକଙ୍କର ଭିଡ଼ ଏଠି ଲାଗି ରହିଛି।
କେଉଁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିଲ୍ଲା ଛକରୁ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।